ଦେଖ, ବର୍ତ୍ତମାନ ଆମେ ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ବିଷୟରେ ଜାଣିବା ନା। ପ୍ରଥମ ଅଧ୍ୟାୟର ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ଅଛି କ'ଣ ନା, ଅର୍ଥଶାସ୍ତ୍ର ସମ୍ପଦ ବିଜ୍ଞାନ ଆଲୋଚନା କର। ପ୍ରଥମେ ତା'ର ଡେଫିନେସନ୍ରୁ ଆରମ୍ଭ କରାଯାଏ ବା ତା'ର ସଂଜ୍ଞାର ଆଲୋଚନା କରାଯାଏ, କିନ୍ତୁ ଆମେ ତା'ର ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଆମେ ପଢ଼ିବା ଦରକାର। ତା ବିଷୟରେ ଇକୋନୋମିକ୍ସ କ'ଣ, ତା କ'ଣ ପାଇଁ ଅଧ୍ୟୟନ କରାଯାଏ, ଏ ସମସ୍ତ ବିଷୟରେ ଆମେ ଜାଣିବା ଦରକାର। କିନ୍ତୁ ଯଦି ଆମେ ସିଷ୍ଟମେଟିକ୍ ଜାଣିବା, ତାହେଲେ ତା'ର ଡେଫିନେସନ୍ରୁ ଜାଣିବା ଦରକାର, ପ୍ରଥମ ସଂଜ୍ଞାରୁ ଜାଣିବା ଦରକାର, ଯାହାକି ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ, ଯାହାକି ଆମର ଆଡାମ ସ୍ମିଥଙ୍କ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ବା ଆଡାମ ସ୍ମିଥଙ୍କ ସଂଜ୍ଞା ଅନୁସାରେ ପ୍ରଥମ ପ୍ରଶ୍ନ। ଏବଂ ଦୁଇ ହେଉଛି କ'ଣ? ମାର୍ଶାଲଙ୍କ ସଂଜ୍ଞା ଆଲୋଚନା କର କିମ୍ବା ଭୌତିକ କଲ୍ୟାଣକାରୀ ସଂଜ୍ଞା ଆଲୋଚନା କର। ଏବଂ ତିନି, ଅର୍ଥଶାସ୍ତ୍ର ନିର୍ବାଚନ ବିଜ୍ଞାନ ବ୍ୟାଖ୍ୟା କର କିମ୍ବା ଅର୍ଥଶାସ୍ତ୍ର ସ୍ୱଳ୍ପତା ମନୋନୟନ ବିଜ୍ଞାନ ବ୍ୟାଖ୍ୟା କର। ଏବଂ ସେଥିରେ ମଧ୍ୟ ଆସିବ ରବିନ୍ସଙ୍କ ସଂଜ୍ଞା ଆଲୋଚନା କର, ରବିନ୍ସଙ୍କ ସଂଜ୍ଞା ଯାହା ଅର୍ଥଶାସ୍ତ୍ରର ନିର୍ବାଚନ ବିଜ୍ଞାନ ବ୍ୟାଖ୍ୟା କର କିମ୍ବା ଅର୍ଥଶାସ୍ତ୍ର ସ୍ୱଳ୍ପତା ମନୋନୟନ ବିଜ୍ଞାନ କିମ୍ବା ଅର୍ଥଶାସ୍ତ୍ର ଦୁର୍ଲଭତା ସଂଜ୍ଞା ସମ୍ପର୍କରେ ଆଲୋଚନା ଯଦି କହିବ, ତାହେଲେ ସେମ୍ ପ୍ରଶ୍ନର ଉତ୍ତର ହିଁ ତୁମେ ଲେଖିବାକୁ ପଡ଼ିବ। ଓକେ, ଦୁର୍ଲଭତା ସଂଜ୍ଞା କିମ୍ବା ରବିନ୍ସଙ୍କ ସଂଜ୍ଞା ତୁମେ ଯଦି ପଚାରିବ, ତାହେଲେ ସେମ୍ ପ୍ରଶ୍ନର ଉତ୍ତର ଲେଖିବ। ଓକେ, ଏବଂ ଚାରି ହେଉଛି କ'ଣ ନା, ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ଆଲୋଚନା କର। ଏବଂ ପାଞ୍ଚ, ଅର୍ଥନୀତିର ଅର୍ଥ, ପରିସର, ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କର, scope and subject matter of economics, ଯାହାକି ଅର୍ଥନୀତିର ପରିସର, ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କର। ଏବଂ ଦେଖ, ସେଥିରେ ଆଉ କ'ଣ ଅଛି ନା, ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା ସଂକ୍ଷେପରେ ଆଲୋଚନା କର, ଯାହାକି central problem of an economy। ଅର୍ଥନୀତିର ଯେଉଁ କେନ୍ଦ୍ରୀୟ ସମସ୍ୟା ଅଛି, ସେ ସମସ୍ତ ସମସ୍ୟା ବିଷୟରେ ତୁମେ ପଢ଼ିବାକୁ ପଡ଼ିବ। ଏବଂ ନେକ୍ସଟ ହେଉଛି କ'ଣ ନା, ମାନବୀୟ ଅଭାବ ଏବଂ ତା'ର ବୈଶିଷ୍ଟ୍ୟ, ହ୍ୟୁମାନ୍ ୱାଣ୍ଟସ୍ ଏବଂ ତା'ର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଜାଣିବା ଦରକାର, ଯାହାକି ମାନବୀୟ ଅଭାବ କ'ଣ ଏବଂ ତା'ର ବୈଶିଷ୍ଟ୍ୟ କ'ଣ। ଏବଂ ଟାଇପ୍ସ ଅଫ୍ ୱାଣ୍ଟସ୍ ଅଛି, ଯେତିକି ଆମର ଅଭାବର ଶ୍ରେଣୀ ବିଭାଗ ମଧ୍ୟ ଅଛି, ଯାହାକି ଆମର ଅଭାବ ଅଛି, ସେ ଅଭାବର ତାକୁ ଅଭାବ କେତେ ପ୍ରକାର, ତା ଆମେ ଅଭାବର ଶ୍ରେଣୀ ବିଭାଗରୁ ଆମେ ଜାଣିପାରିବା। ଏବଂ ଦ୍ରବ୍ୟ କ'ଣ, ଦ୍ରବ୍ୟର ପ୍ରକାରଭେଦ, goods and types of goods, ଦ୍ରବ୍ୟ କ'ଣ ଏବଂ ଦ୍ରବ୍ୟର କେତେ ପ୍ରକାର, ତା ଆମେ ନିହାତି ଜାଣିବା ଦରକାର। ଏବଂ 10 ନା କ'ଣ, ଉପଯୋଗିତା ଏବଂ ଏହାର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା ବା ୟୁଟିଲିଟି ଏବଂ ତା'ର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଜାଣିବା। ଏବଂ ସମ୍ପଦ କ'ଣ ଏବଂ ସମ୍ପଦର ବୈଶିଷ୍ଟ୍ୟ, ୱେଲ୍ଥ ଏବଂ ତା'ର ୱେଲ୍ଥର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଜାଣିବା। ଏବଂ ସମ୍ପଦ ଏବଂ ସମ୍ପଦର ପ୍ରକାରଭେଦ, ଟାଇପ୍ସ ଅଫ୍ ୱେଲ୍ଥ ବିଷୟରେ ଆମେ ଜାଣିବା। ଏହା ଥିଲା ପ୍ରଥମ ଅଧ୍ୟାୟର ସମସ୍ତ ସର୍ଟ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଦେଖିବା। Short question. Short କ୍ୱେଶ୍ଚିନ୍ରେ ଆମର ସେଥିରେ ଆସିବ ନିହାତି ଭ୍ୟାଲୁ, ମୂଲ୍ୟ କ'ଣ, ଦର କ'ଣ, ପ୍ରାଇସ୍ କ'ଣ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଫ୍ରି ଗୁଡ୍ସ ଏବଂ ଇକୋନୋମିକ୍ ଗୁଡ୍ସ, ଏବଂ ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ମେଟେରିଆଲ ଗୁଡ୍ସ ଏବଂ ନନ୍ ମେଟେରିଆଲ ଗୁଡ୍ସ, ମୂଲ୍ୟ, ଦର, ପ୍ରାଇସ୍ ଏବଂ ଭ୍ୟାଲୁ ମଧ୍ୟରେ ଡିଫରେନ୍ସ ଆମେ ଜାଣିବାକୁ ପଡ଼ିବ। ବ୍ୟକ୍ତିଗତ, ଜାତୀୟ ସମ୍ପଦ ଏବଂ ପର୍ସନାଲ ଏବଂ ନ୍ୟାସନାଲ ଆମର ବା ୱେଲ୍ଥ ବିଷୟରେ ଆମେ ଜାଣିବାକୁ ପଡ଼ିବ। ବ୍ୟକ୍ତିଗତ ଏବଂ ପବ୍ଲିକ୍ ଗୁଡ୍ସ ଏବଂ ବ୍ୟକ୍ତିଗତ, ଏଥିରେ ମଧ୍ୟ ଆସିବ। ବ୍ୟକ୍ତିଗତ ମାନେ ଆମର ପର୍ସନାଲ ଆସିଯିବ ଏବଂ ଜାତୀୟ ମାନେ ଆମର ନ୍ୟାସନାଲ ବା ନ୍ୟାସନାଲ ୱେଲ୍ଥ ବିଷୟରେ ଆମର ଆସିବ। ଏହା ହେଉଛି ଆମର ସର୍ଟ କ୍ୱେଶ୍ଚିନ୍। ଏବଂ ସେଥିରେ ମଧ୍ୟ ଆମେ ତା'ର ଡିଫରେନ୍ସ ଆଉ କିଛି ମଧ୍ୟ ଜାଣିବା, କିନ୍ତୁ ଏତିକି ଆମର ଫଣ୍ଡାମେଣ୍ଟାଲି ନିହାତି ଆମେ ବୁଝିବା ଦରକାର ଏବଂ ତା'ର ପ୍ରଶ୍ନର ଉତ୍ତର ଜାଣିବା ଦରକାର। ଏବଂ ନେକ୍ସଟ ହେଉଛି କ'ଣ ନା, ୟୁନିଟ୍ 2 ବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି ନା, କ୍ରମହ୍ରାସମାନ ସୀମାନ୍ତ ବୃଦ୍ଧି ସୂତ୍ର ବା the law of diminishing marginal utility। ଏବଂ ଦୁଇ ହେଉଛି ସମସୀମାନ୍ତ ବୃଦ୍ଧି ସୂତ୍ର ବା law of equi marginal utility। ଏବଂ ଚାହିଦା କ'ଣ, ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ସମୂହ, what is demand and factor affecting of demand। ଚାହିଦା କ'ଣ, ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ସମୂହ ବିଷୟରେ ଆମେ ଜାଣି ରଖିବା ଉଚିତ। ଏବଂ ନେକ୍ସଟ ହେଉଛି କ'ଣ? ଚାହିଦା ସୂତ୍ର ବ୍ୟାଖ୍ୟା କର, ଯାହାକି explain the law of demand। ଚାହିଦା ସୂତ୍ର ଏବଂ ତା'ର ଚାହିଦା ସୂତ୍ରର ଲିମିଟେସନ୍ ବା କ୍ରିଟିସିଜମ୍ ବିଷୟରେ ଆମେ ଜାଣିବା ଦରକାର। ଓକେ, ଏହା ହେଉଛି କ'ଣ? ଚାହିଦା ସୂତ୍ର ବା explain the law of demand ଏବଂ ତା'ର ଲିମିଟେସନ୍। ଏବଂ ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ, ଏହାର ପ୍ରକାର ଭେଦ ଲେଖ। Okay, types of price, types of elasticity of demand ବା ଆମର what is elasticity of demand ଏବଂ types of elasticity of demand। ଚାହିଦାର ସ୍ଥିତିସ୍ଥାପକ କ'ଣ ଏବଂ ଚାହିଦାର ସ୍ଥିତିସ୍ଥାପକର ପ୍ରକାର ଭେଦ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଏବଂ types of elasticity of demand। ଏବଂ ନେକ୍ସଟ ହେଉଛି 6 ନମ୍ବର କ'ଣ ନା, ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଚାହିଦାର ଦର ସ୍ଥିତିସ୍ଥାପକର ପ୍ରକାର ଭେଦ ଲେଖ। ପ୍ରଥମେ ସ୍ଥିତିସ୍ଥାପକ କ'ଣ, ତା'ର ପ୍ରକାରଭେଦ ବିଷୟରେ ଆମେ ଜାଣିବା ଏବଂ ଚାହିଦାର ସ୍ଥିତିସ୍ଥାପକର ପ୍ରକାରଭେଦ ବିଷୟରେ ଆମେ ଜାଣିବା ଦରକାର, ଯାହାକି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଏବଂ ତା'ର ଟାଇପ୍ସ ବିଷୟରେ ଆମେ ଜାଣିବା। ଏବଂ ନେକ୍ସଟ ହେଉଛି କ'ଣ? ଚାହିଦାର ଦର ସ୍ଥିତିସ୍ଥାପକ କହିଲେ କ'ଣ ବୁଝ? ଏହାକୁ ନିର୍ଦ୍ଧାରଣ କରୁଥିବା ବିଭିନ୍ନ ଉପାଦାନ ଏବଂ ଏହା ନିର୍ଭର କରେ, ଏହା କାହା କେଉଁ କେଉଁ ଉପାଦାନ ଉପରେ ନିର୍ଭର କରେ, ତା ଆମେ ବର୍ଣ୍ଣନା କରିବାକୁ ପଡ଼ିବ। ଯାହାକି ଆମର ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମୁଖ୍ୟତଃ ବିଭିନ୍ନ ଫ୍ୟାକ୍ଟର ଦ୍ୱାରା ଆମର କ'ଣ ଆଫେକ୍ଟିଂ ହୁଏ ବା ପରିବର୍ତ୍ତନ ହୁଏ, ତା ବିଷୟରେ ଆମେ ଜାଣିବା। ଓକେ, ନେକ୍ସଟ ହେଉଛି କ'ଣ? ସର୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ମୋଟ ଉପଯୋଗିତା ବା ଟୋଟାଲ ୟୁଟିଲିଟି ଏବଂ ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି, ଉପଭୋଗ କନଜମ୍ପସନ୍, ଚାହିଦାର ପରିବର୍ତ୍ତନ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ଼ ଏବଂ ଚାହିଦାର ପରିବର୍ତ୍ତନ ଚେଞ୍ଜ ଇନ୍ ଡିମାଣ୍ଡ, ଗିଫେନ୍ ଗୁଡ୍ସ ଏବଂ ଜିଫେନ୍ଙ୍କ ବିରୋଧାଭାସ। ଓକେ, ଏହା ଥିଲା ଆମର ସର୍ଟ କ୍ୱେଶ୍ଚିନ୍ ବିଷୟରେ ଆମେ ୟୁନିଟ୍ 2ରୁ ଆମେ ଜାଣିବା। ଏବଂ ୟୁନିଟ୍ 3ରେ ଆମେ କ'ଣ ଅଛି ନା ପରିବର୍ତ୍ତନ ଅନୁପାତ ସୂତ୍ର ବ୍ୟାଖ୍ୟା କର, the law of variable proportion. Okay, ପରିବର୍ତ୍ତନ ଅନୁପାତ ବିଷୟରେ ଆମେ ଜାଣିବା ଏବଂ ଆୟତନ ଭିତ୍ତିକ ଉତ୍ପନ୍ନ ନିୟମ କ'ଣ, the law of return to scale ବିଷୟରେ ଆମେ ଜାଣିବା ଦରକାର। ଏବଂ ସେଥିରୁ ଆମର ସର୍ଟ କ୍ୱେଶ୍ଚିନ୍ ବିଷୟରେ ମଧ୍ୟ ଆମେ ନିହାତି ଏଇ ତିନୋଟି ବିଷୟରେ ଜାଣିଲେ ଆମର ଏଇ ଦୁଇଟି ସମସ୍ତ ପ୍ରଶ୍ନର ଉତ୍ତର ଆମେ ସହଜରେ ଜାଣିପାରିବା। ତାହା ହେଉଛି କ'ଣ? ମୋଟ, ସୀମାନ୍ତ, ହାରାହାରି, ଟୋଟାଲ, ମାର୍ଜିନାଲ ଏବଂ ଆଭରେଜ୍ ପ୍ରଡ଼କ୍ଟ ବିଷୟରେ ଆମେ, ପ୍ରଡ଼କ୍ଟ କ'ଣ ତା ବିଷୟରେ ଯଦି ଆମେ ଜାଣିବା ଏବଂ ସେମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି ଯଦି ଆମେ ଜାଣିପାରିବା, କାହା କାହା ମଧ୍ୟରେ ନା ଟିପି, ଏପି ଏବଂ ଏମ୍ପି। ଓକେ, ଟିପି ହେଉଛି ମୋଟ ଉତ୍ପନ୍ନ, ଏପି ହେଉଛି ହାରାହାରି ଉତ୍ପନ୍ନ ଏବଂ ଏମ୍ପି ହେଉଛି ସୀମାନ୍ତ ଉତ୍ପନ୍ନ ବା ଟୋଟାଲ ପ୍ରଡ଼କ୍ଟ, ଆଭରେଜ୍ ପ୍ରଡ଼କ୍ଟ ଏବଂ ମାର୍ଜିନାଲ ପ୍ରଡ଼କ୍ଟ ଭିତରେ ଏହା କ'ଣ ଏବଂ ତା'ର ସମ୍ପର୍କ କ'ଣ ଅଛି ଏମାନ ତିନୋଟି ମଧ୍ୟରେ, ତାହା ଯଦି ଆମେ ଜାଣିପାରିବା, ତାହେଲେ ନିହାତି ଆମେ ତା'ର ସମସ୍ତ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଆମେ ସହଜରେ ଜାଣିପାରିବା। ଓକେ, ଏବଂ ୟୁନିଟ୍ ନମ୍ବର 4ରେ, ୟୁନିଟ୍ ନମ୍ବର 3ରେ କେବଳ ଏତିକି ହିଁ ବିଷୟ ଅଛି। ଏବଂ ୟୁନିଟ୍ ନମ୍ବର 4ରେ କ'ଣ ଅଛି ନା ୟୁନିଟ୍ ନମ୍ବର 4ରେ ପ୍ରଥମ ଅଛି ସ୍ୱଳ୍ପକାଳୀନ ପରିବ୍ୟୟ ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଆମର ସର୍ଟ ରନ୍ର ଯେତିକି ଆମର କଷ୍ଟ କର୍ଭ ଅଛି ତା ବିଷୟରେ ଆମେ ଜାଣିବା। ଓକେ, ଏବଂ ଦୁଇ ହେଉଛି ସ୍ୱଳ୍ପକାଳୀନ ପରିବ୍ୟୟ ଗୁଡ଼ିକ କ'ଣ, short run cost curve, what is short run cost curve cost ଏବଂ ହାରାହାରି ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟ ସମ୍ପର୍କ ଆଲୋଚନା କର। ଏସ୍ ସି ଏବଂ ଏମ୍ ସି ମଧ୍ୟରେ ଆଭରେଜ୍ କଷ୍ଟ ଏବଂ ମାର୍ଜିନାଲ କଷ୍ଟ ମଧ୍ୟରେ ରିଲେସନସିପ୍ କ'ଣ ଅଛି, ଆଭରେଜ୍ କଷ୍ଟ ଏବଂ ମାର୍ଜିନାଲ କଷ୍ଟ ମଧ୍ୟରେ ଯେଉଁ ରିଲେସନସିପ୍ ଅଛି ତା ଆମେ ଜାଣିବା ଏବଂ ଡିଫରେଣ୍ଟ ସର୍ଟ ରନ୍ରେ ଯେଉଁ କଷ୍ଟ ଅଛି ତା ବିଷୟରେ ମଧ୍ୟ ଆମେ ଜାଣିବା। ଓକେ, ଏବଂ ଆୟ କ'ଣ, ଉଭୟ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସ୍ଥିତିରେ ବିଭିନ୍ନ ଆୟ ରେଖାମାନଙ୍କ ମଧ୍ୟରେ ସମ୍ପର୍କ ଲେଖ। ଆମର what is revenue ଏବଂ ଇନ୍ ପରଫେକ୍ଟ କମ୍ପିଟିସନ୍ ଏବଂ ଇନପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ବିଭିନ୍ନ ଯେଉଁ ଆମର ରେଭିନ୍ୟୁ କର୍ଭ ଅଛି ତା ବିଷୟରେ ଆମେ ଜାଣିବା, ରେଭିନ୍ୟୁ ଅଛି ତା ବିଷୟରେ ଆମେ ଜାଣିବା ଏବଂ ସେମାନଙ୍କ ରେଭିନ୍ୟୁ ମଧ୍ୟରେ ଯେଉଁ ରିଲେସନସିପ୍ ଅଛି ତା ବିଷୟରେ ମଧ୍ୟ ଆମେ ଜାଣିବା। ଓକେ, ଚାରି ହେଉଛି କ'ଣ ନା ଯୋଗାଣ କ'ଣ, ଯୋଗାଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କର। ଆମର what is supply ଏବଂ ଫ୍ୟାକ୍ଟର ଆଫେକ୍ଟିଂ ଅଫ୍ ସପ୍ଲାଇ, ଯୋଗାଣ କ'ଣ, ଯୋଗାଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ଏବଂ ସେଥିରେ ଆଉ କ'ଣ ଅଛି ନା ଯୋଗାଣ ସୂତ୍ର ବ୍ୟାଖ୍ୟା କର, the law of explain the law of supply. Okay, ଏବଂ ନେକ୍ସଟ ହେଉଛି କ'ଣ ନା ୟୁନିଟ୍ ନମ୍ବର 5। ୟୁନିଟ୍ ନମ୍ବର 5ରେ କ'ଣ ଅଛି ନା ବଜାର କ'ଣ, ଏହାର ପ୍ରକାରଭେଦ ଲେଖ, ମାର୍କେଟ ଏବଂ ଟାଇପ୍ସ ଅଫ୍ ମାର୍କେଟ ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଆମର perfect competition market, what is perfect competition market ଏବଂ explain its object, its characteristics. ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଜାଣି ରଖିବା ଉଚିତ। ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ ବ୍ୟାଖ୍ୟା କର। How can price determination under perfect competition market. Okay, ଏବଂ ଚାରି ହେଉଛି କ'ଣ ନା ଏକାଧିକାର ବଜାରର ବୈଶିଷ୍ଟ୍ୟ ଲେଖ, ଯାହାକି ଆମର ମନୋପଲି ମାର୍କେଟର ଓକେ, ଏକ୍ସପ୍ଲେନ୍ ଦି ଆମର ମନୋପଲି ମାର୍କେଟ, ମନୋପଲି ମାର୍କେଟର ତା'ର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଲେଖିବାକୁ ପଡ଼ିବ। ଏବଂ ପାଞ୍ଚ ହେଉଛି କ'ଣ ନା ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ, ଏହାର ପ୍ରକାରଭେଦ ଏବଂ ଏହାର ସମସ୍ତ ବଜାରର ବୈଶିଷ୍ଟ୍ୟ ଲେଖ। ଯାହାକି ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟ କ'ଣ ଏବଂ ଏହାର ଟାଇପ୍ସ ଏବଂ ଏଥିରେ ଥିବା ସମସ୍ତ ମାର୍କେଟର ତା'ର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଲେଖିବା। ଓକେ, ସର୍ଟ କ୍ୱେଶ୍ଚିନ୍ କ'ଣ ଆସିବ ନା ଏଥିରେ ଡିଫରେନ୍ସ ଆସିବ, ଯାହାକି ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଏବଂ ମନୋପଲି ମାର୍କେଟ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାର ବଜାର, ଏକାଧିକାର ଏବଂ ଏକାଧିକାରମୂଳକ ବଜାର, ମନୋପଲି ଏବଂ ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ, ଏକାଧିକାର ଏବଂ ଅଳ୍ପାଧିକାର ବଜାର, ମନୋପଲି ଏବଂ ଅଲିଗୋପଲି ମାର୍କେଟ ବିଷୟରେ ଡିଫରେନ୍ସ, ବଜାର ଏବଂ ସ୍ୱାଭାବିକ ଦର ମଧ୍ୟରେ ପାର୍ଥକ୍ୟ, ନର୍ମାଲ ପ୍ରାଇସ୍ ଏବଂ ମାର୍କେଟ ପ୍ରାଇସ୍ ଭିତରେ ଆମର ଡିଫରେନ୍ସ ଆମେ ଜାଣିବା। ଓକେ, ଏବଂ ୟୁନିଟ୍ ନମ୍ବର 6ରେ ବହୁତ, ୟୁନିଟ୍ ନମ୍ବର 6 ହେଉଛି ବହୁତ ସହଜ, ଯାହାକି ଆମର କ'ଣ ନା ସମଷ୍ଟି ଅର୍ଥନୀତି କ'ଣ, ଏହାର ବିଷୟ ସମସ୍ତ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆମର what is macro economics and subject matter of macro economics ଏବଂ ବ୍ୟଷ୍ଟି ଏବଂ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। What is micro ଏବଂ ମାକ୍ରୋ, ଡିଫରେନ୍ସ ବିଟୱିନ୍ ମାଇକ୍ରୋ ଏବଂ ମାକ୍ରୋ ଇକୋନୋମିକ୍ସ। ଓକେ, ନେକ୍ସଟ ହେଉଛି ଆମର ୟୁନିଟ୍ ନମ୍ବର 7। ୟୁନିଟ୍ ନମ୍ବର 7ରେ କ'ଣ ଅଛି ନା ଜାତୀୟ ଆୟ କ'ଣ ଏବଂ ମୂଲ୍ୟ ସଂଯୋଗିକ ପଦ୍ଧତିରେ ଜାତୀୟ ଆୟ ଗଣନା କର। ଯାହାକି ଆମର ନ୍ୟାସନାଲ୍ ଇନକମ୍ କ'ଣ, ତାକୁ ଆମେ ଭ୍ୟାଲୁ ଆଡେଡ଼ ମେଥଡ଼ରେ ଆମେ ଜାତୀୟ ଆୟ କିପରି ବା ନ୍ୟାସନାଲ୍ ଇନକମ୍ କିପରି ଆମେ ଏକ୍ସପ୍ଲେନ୍ କରିବା ବା ନ୍ୟାସନାଲ୍ ଇନକମ୍ ଆମେ କିପରି କାଲକୁଲେଟ୍ କରିବା, ତା ଆମେ ଜାଣିପାରିବା। କ'ଣ ନା ନ୍ୟାସନାଲ୍ ଇନକମ୍, ଜାତୀୟ ଆୟ କ'ଣ, what is national income ଏବଂ ଭ୍ୟାଲୁ ଆଡେଡ଼ ମେଥଡ଼ରେ ବା ମୂଲ୍ୟ ସଂଯୋଗିକ ପଦ୍ଧତିରେ ଆମେ କିପରି ଜାତୀୟ ଆୟକୁ ବା ନ୍ୟାସନାଲ୍ ଇନକମ୍ କିପରି ଆମେ ଏକ୍ସପ୍ଲେନ୍ କରିବା, ତା ଆମେ ଜାଣିବା। ଦୁଇ ହେଉଛି ଆୟ ନିର୍ଦ୍ଧାରଣ, ଆୟ ପଦ୍ଧତିରେ ଜାତୀୟ ଆୟ ଗଣନା କର। ଓକେ, ଇନକମ୍ ମେଥଡ଼ରେ ଆମେ ନ୍ୟାସନାଲ୍ ଇନକମ୍ ଆମେ ଗଣନା କରିବା, କାଉଣ୍ଟ କରିବା ଏବଂ ଉତ୍ପାଦନ ପଦ୍ଧତିରେ ଜାତୀୟ ଆୟ ଗଣନା କରିବା, ଯାହାକି ଆମର ପ୍ରଡ଼କ୍ଟ ମେଥଡ଼ରେ କ୍ଷେତ୍ରରେ ଆମେ ନ୍ୟାସନାଲ୍ ଇନକମ୍ ଗଣନା କରିବା ଏବଂ ବ୍ୟୟ ପଦ୍ଧତିରେ ଜାତୀୟ ଆୟ ଗଣନା କର। ଏକ୍ସପେଣ୍ଡିଚର ମେଥଡ଼ରେ ଆମେ କିପରି ନ୍ୟାସନାଲ୍ ଇନକମ୍ ଆମେ କାଉଣ୍ଟ କରିବା। ଓକେ, ଏବଂ 5 ନମ୍ବର ହେଉଛି କ'ଣ ନା ଏକ ଦୁଇ କ୍ଷେତ୍ର ବିଶିଷ୍ଟ ସରଳ ଅର୍ଥ ବ୍ୟବସ୍ଥାରେ ଆୟର ଚକ୍ରୀୟ ପ୍ରଭାବ ବର୍ଣ୍ଣନା କର। ଆମର ଏକ, ଓକେ, ଦୁଇ କ୍ଷେତ୍ର ମାନେ ଟୁ ସେକ୍ଟର କ୍ଷେତ୍ରରେ, ଟୁ ସେକ୍ଟର ନେଇକି ଆମେ, ଦୁଇଟି ସେକ୍ଟର ନେଇକି ଆମେ କିପରି circular flow of national income, okay, circular flow of national income in two sector, ଦୁଇଟି ସେକ୍ଟର ନେଇକି ଆମେ କିପରି ଆମେ ଜାତୀୟ ଆୟ ବର୍ଣ୍ଣନା କରିପାରିବା ନା ଆମର କ'ଣ ନା ଆୟର ଚକ୍ରୀୟ ପ୍ରଭାବରେ ଆମେ କିପରି ଦୁଇ କ୍ଷେତ୍ର ବିଶିଷ୍ଟ ଅର୍ଥ ବ୍ୟବସ୍ଥାରେ ଆମେ କିପରି ଆୟର ଜାତୀୟ ଆୟ ଆମେ ବ୍ୟବହାର କରିପାରିବା ବା ଜାତୀୟ ଆୟ କିପରି ଆମେ ଗଣନା କରିବା, ତା ଆମେ ଜାଣିବା। ଓକେ, ଏବଂ 6 ହେଉଛି କ'ଣ? କେନ୍ସଙ୍କ ପ୍ରଦତ୍ତ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବ୍ୟାଖ୍ୟା କର। Explain the Keynes theory. Okay, କେନ୍ସଙ୍କ ଯେଉଁ ନ୍ୟାସନାଲ୍ ଇନକମ୍ ଥିଓରି ଅଛି, ତା ବିଷୟରେ ଆମେ ଜାଣିବା। ଏବଂ ନେକ୍ସଟ ହେଉଛି କ'ଣ? ଯେଉଁଠାରେ ସାମୟିକ ଯୋଗାଣ ସହିତ ସାମୟିକ ଚାହିଦା ଏବଂ ସଞ୍ଚୟ ସହିତ ନିବେଶ ସମାନ, ସେଠାରେ ସନ୍ତୁଳନ ଜାତୀୟ ଆୟ ନିର୍ଦ୍ଧାରଣ ହୁଏ, ଆଲୋଚନା କର। ଯେଉଁଠାରେ କି ଆମର ଏଗ୍ରିଗେଟ୍ ସପ୍ଲାଇ, ଏଗ୍ରିଗେଟ୍ ଡିମାଣ୍ଡ ଏବଂ ଏଗ୍ରିଗେଟ୍ ସେଭିଂ ଏବଂ ଏଗ୍ରିଗେଟ୍ ଇନଭେଷ୍ଟମେଣ୍ଟ ଯେଉଁଠାରେ ଆମର ଇକ୍ୱାଲ୍ ହେଉଛି, ସେଇ କ୍ଷେତ୍ରରେ ଆମେ କିପରି ନ୍ୟାସନାଲ୍ ଇନକମ୍ ଡିଟରମିନାଣ୍ଟ କରିବା ବା କିପରି ଆମେ ନିର୍ଦ୍ଧାରଣ କରିବା, ତା ବିଷୟରେ ଆମେ ଏଇ କ୍ଷେତ୍ରରୁ ଆମେ ଜାଣିବା। ଏଥିରେ ମୋ GNP, GDP, NNP, NDP ଏ ସମସ୍ତ ବିଷୟରେ ଆମେ ସହଜରେ ଜାଣିବା ଏବଂ income method, product method, expenditure method ଆମେ କିପରି ନ୍ୟାସନାଲ୍ ଇନକମ୍ ଆମେ କାଲକୁଲେଟ୍ କରିବା, ତା ବିଷୟରେ ମଧ୍ୟ ଆମେ ଜାଣି ରଖିବା। ଓକେ, ନେକ୍ସଟ ହେଉଛି କ'ଣ ନା ୟୁନିଟ୍ ନମ୍ବର 8। ୟୁନିଟ୍ ନମ୍ବର 8ରେ କ'ଣ ଅଛି ନା ପଣ୍ୟ ବିନିମୟ ବ୍ୟବସ୍ଥା କାହାକୁ କୁହାଯାଏ, ଏହାର ଅସୁବିଧା ଗୁଡ଼ିକ ଲେଖ। ଓକେ, ଆମର ଯାହାକି ବାର୍ଟର ସିଷ୍ଟମ୍ କ'ଣ, ବାଟରୀ ସିଷ୍ଟମ୍ କ'ଣ ଏବଂ ଏହାର ଯେଉଁ ଆମର ଅସୁବିଧା, ଯାହା ଆମର ପ୍ରୋବ୍ଲେମ୍ ଅଛି ବାଟରୀ ସିଷ୍ଟମ୍ର, ତା ଆମେ ଜାଣିବା। ଓକେ, ନେକ୍ସଟ ହେଉଛି କ'ଣ? ମୁଦ୍ରା କ'ଣ ନା ଏହାର କାର୍ଯ୍ୟାବଳୀ। What is money and function of money? ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ ଏବଂ ନିକଟ ମୁଦ୍ରା, ଯେକୌଣସି ଏକ ନିକଟ ମୁଦ୍ରା ସମ୍ବନ୍ଧରେ ଲେଖ, ଏହା ମୁଦ୍ରା ଠାରୁ କିପରି ଅଲଗା। ଆମର ନିୟର ମନି କ'ଣ ଏବଂ ଯେକୌଣସି ଆମର ନିୟର ମନି ବିଷୟରେ ଆମେ ଜାଣିବା ଏବଂ ଏହା କିପରି ମନି ଏବଂ ନିୟର ମନି ମଧ୍ୟରେ ଡିଫରେନ୍ସ କ'ଣ, ତା ଆମେ ଜାଣିବା। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ଆମର ବାଣିଜ୍ୟିକ ବ୍ୟାଙ୍କ ବା ଆମର କମର୍ସିଆଲ ବ୍ୟାଙ୍କର function of commercial bank, okay, function of commercial bank ବିଷୟରେ ଆମେ ଜାଣିବା ଏବଂ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ, ସରି, ବାଣିଜ୍ୟିକ ବ୍ୟାଙ୍କ କିପରି ମୁଦ୍ରା ସୃଜନ କରେ, କମର୍ସିଆଲ ବ୍ୟାଙ୍କ କିପରି ଆମର କ୍ରିଏସନ୍ ଅଫ୍ ମନି, ମୁଦ୍ରା କିପରି ସୃଜନ କରେ, ତା ବିଷୟରେ ଆମେ ଜାଣିବା। ଓକେ, ଏବଂ 6 ହେଉଛି କ'ଣ ନା କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। Central function of central bank, function of କ'ଣ ନା ସେଣ୍ଟ୍ରାଲ ବ୍ୟାଙ୍କ ବା ଆମର ଆରବିଆଇର ଯେତିକି ଆମର ଫଙ୍କସନ୍ ଅଛି, ସେଇ ଫଙ୍କସନ୍ ବିଷୟରେ ଆମେ ଜାଣିବା। ଓକେ, ନେକ୍ସଟ ହେଉଛି କ'ଣ ନା ରାଷ୍ଟ୍ରବିତ୍ତ କ'ଣ, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ସାମଞ୍ଜସ୍ୟ ଏବଂ ପ୍ରଭେଦ ଦର୍ଶାଅ। What is public finance? What are difference between public and private finance? Its similarity ଏବଂ ଡିଫରେନ୍ସ ବିଷୟରେ ଆମେ ଏଇ ଅଧ୍ୟାୟରୁ ଆମେ ଜାଣିବା। କ'ଣ ନା ପବ୍ଲିକ୍ ଫାଇନାନ୍ସ ଏବଂ ପ୍ରାଇଭେଟ୍ ଫାଇନାନ୍ସ, ପବ୍ଲିକ୍ ଏବଂ ପ୍ରାଇଭେଟ୍ ଫାଇନାନ୍ସ ମଧ୍ୟରେ ସିମିଲାରିଟି କ'ଣ ଏବଂ ଡିଫରେନ୍ସ କ'ଣ, ତା ଆମେ ଜାଣିବା। ଓକେ, ବଜେଟ୍ କ'ଣ, ବଜେଟ୍ର ପ୍ରକାରଭେଦ, budget, what is budget, types of budget। ସେଥିରେ ଆମର ନେକ୍ସଟ ହେଉଛି କ'ଣ? ସମଗ୍ର ବଜେଟ୍ କ'ଣ ନା ବାଲାନ୍ସଡ ବଜେଟ୍ ଏବଂ it's merits ଏବଂ ଡିମେରିଟ୍ସ ବିଷୟରେ ଆମେ ଜାଣିବା, ଏହାର ସୁବିଧା ଏବଂ ଅସୁବିଧା ବିଷୟରେ ଜାଣିବା। ଏବଂ ନିଅଣ୍ଟିଆ ବଜେଟ୍ କ'ଣ, ଏହାର ସୁବିଧା ଅସୁବିଧା ଲେଖିବା। ନିଅଣ୍ଟିଆ budget, deficit budget, its merits ଏବଂ ଡିମେରିଟ୍ସ ବିଷୟରେ ଆମେ ଜାଣିବା। ଲାଷ୍ଟ ହେଉଛି କ'ଣ ନା ସରପ୍ଲସ୍ ବଜେଟ୍ ବା ଆମର ବଳକା ବଜେଟ୍ ବିଷୟରେ ଆମେ ଜାଣିବା। ଓକେ, ଏଥିରେ ମଧ୍ୟ କିଛି ସର୍ଟ କ୍ୱେଶ୍ଚିନ୍ ଅଛି, ଯାହାକି ପ୍ରଥମ ସର୍ଟ କ୍ୱେଶ୍ଚନ୍ ହେଉଛି ନା ନିୟର ମୁଦ୍ରା ଏବଂ ନିକଟ ମୁଦ୍ରା, ମନି ଏବଂ ନିୟର ମନି ବିଷୟରେ ଆମେ ଜାଣିବା। କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବାଣିଜ୍ୟିକ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ ଏବଂ କମର୍ସିଆଲ ବ୍ୟାଙ୍କ ବିଷୟରେ ଆମେ ଡିଫରେନ୍ସ ଜାଣିବା। ସମତୁଲ ବଜେଟ୍, ଅସମତୁଲ ବଜେଟ୍, ବାଲାନ୍ସ ବଜେଟ୍ ଏବଂ ଅନବାଲାନ୍ସ ବଜେଟ୍ ବିଷୟରେ ଆମେ ଜାଣି ରଖିବା ଉଚିତ। ନିଅଣ୍ଟିଆ ବଜେଟ୍ ଏବଂ ବଳକା ବଜେଟ୍, ଓକେ, ସରପ୍ଲସ୍ ବଜେଟ୍ ଏବଂ ଡେଫିସିଟ୍ ବଜେଟ୍ କ'ଣ ତା ଆମେ ପାର୍ଥକ୍ୟ ଦଶା ଅନୁସାରେ ଆମେ ଜାଣି ରଖିବା ଉଚିତ। Thank you, thank you, thank you. Odisha Class of Economics, Odisha Class of ଇକୋନୋମିକ୍ସକୁ ତୁମମାନେ ଜଏନ୍ କରିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ, ଚ୍ୟାନେଲକୁ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Be happy, enjoy the life, keep learning. Thank you.